ଛାତ୍ରୀ ସହିତ ପ୍ରେମ, ଶିକ୍ଷକଙ୍କୁ ମହଙ୍ଗା ପଡ଼ିଲା। ଜଣେ ଛାତ୍ରୀ ସହିତ ପ୍ରେମ ସମ୍ପର୍କ ରଖି ଖୁଣ୍ଟରେ ବନ୍ଧା ହୋଇଛନ୍ତି ଶିକ୍ଷକ। ଏଭଳି ଘଟଣା ଘଟିଛି ଶେରଗଡ଼ ଥାନା କୃଷ୍ଣଛାଇ ପଞ୍ଚାୟତ ବି ବ୍ରହ୍ମପୁର ଗ୍ରାମରେ। ଗତ ଶନିବାର ଦିନ ବିଦ୍ୟାଳୟ ଛୁଟି ହେବା ପରେ ଛାତ୍ରୀ ଜଣକ ଟ୍ୟୁସନ୍ କହି ଶିକ୍ଷକଙ୍କ ଘର ଲକ୍ଷ୍ମୀପୁରକୁ ପଳାଇଥିଲେ। ଛାତ୍ରୀଙ୍କ ଫେରିବା ବିଳମ୍ବ ହେବାରୁ ବାପା ଖୋଜାଖୋଜି କରି ଶିକ୍ଷକଙ୍କ ଘରେ ଥିବାର ଜାଣିବା ପାଇଁ ପାଇଥିଲେ। ଶିକ୍ଷକଙ୍କ ଘରେ ପହଞ୍ଚି ଝିଅକୁ ଘରକୁ ଆଣିଥିଲେ। ଆଜି ସମ୍ପୃକ୍ତ ଶିକ୍ଷକ ନୀଳାମ୍ବର ଦାସ ନିଜର ବି ବ୍ରହ୍ମପୁର ଉଚ୍ଚ ବିଦ୍ୟାଳୟକୁ ଆସିଥିବା ବେଳେ ଗ୍ରାମବାସୀ ପହଞ୍ଚି ଏକ ଖୁଣ୍ଟରେ ବାନ୍ଧି ଦେଇଥିଲେ। ଖବର ପାଇ ଶେରଗଡ଼ ପୋଲିସ ପହଞ୍ଚି ଶିକ୍ଷକଙ୍କୁ ଉଦ୍ଧାର କରିଥିଲେ। ଗଞ୍ଜାମ ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।